ଆନ୍ଦୋଳନରେ ସାମିଲ ହେବେନି ମୋଟର ଚାଳକ ସଂଘ। ବିଭିନ୍ନ ଦଫା ନେଇ ଆସନ୍ତା ମାର୍ଚ୍ଚ 15 ତାରିଖରୁ ରାଜ୍ୟ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଛନ୍ତି। ସେହି ଆନ୍ଦୋଳନକୁ ଭଞ୍ଜନଗର ମୋଟର ଚାଳକ ସଂଘ ବିରୋଧ କରିଛନ୍ତି। କାରଣ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଅଂଶୁଘାତ ଜନିତ ରୋଗୀଙ୍କ ପାଇଁ ଯାନବାହନର ଆବଶ୍ୟକତା ପଡ଼ୁଥିବାରୁ ଆନ୍ଦୋଳନରେ ସାମିଲ ନ ହେବାକୁ ମୋଟର ଚାଳକ ସଂଘ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ ଅଫିସ ଓ ଥାନାରେ ଭିନ୍ନ ଭିନ୍ନ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏପରି ସ୍ଥିତିରେ ଆନ୍ଦୋଳନ ହେଲେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଏଥିରେ ସ୍ପଷ୍ଟ ହୋଇଛି। ଏଣୁ ସବୁ ଦିଗକୁ ଅନୁଧ୍ୟାନ କରି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସଂଘ ସାମିଲ ହେବନି ବୋଲି ଭଞ୍ଜନଗର ମୋଟରଚାଳକ ସଂଘର ସଭାପତି ଶ୍ରୀ ସୀମାଞ୍ଚଳ ବେହେରା ସୂଚନା ଦେଇଛନ୍ତି। ସମ୍ପାଦକ ରଞ୍ଜନ ବେହେରା, ଉପସଭାପତି ମନୋଜ ଦଳେଇ, କୋଷାଧ୍ୟକ୍ଷ ଅଜିତ ପାତ୍ର, ଉପଦେଷ୍ଟା ଘନଶ୍ୟାମ ବେହେରା ଓ ସୁନୀଲ ସ୍ୱାଇଁଙ୍କ ସମେତ ବହୁ ମୋଟରଚାଳକ ସଦସ୍ୟ ଉପସ୍ଥିତ ଥିଲେ।
ଓଡ଼ିଶା ମୋଟରଚାଳକ ସଂଘର ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଭଞ୍ଜନଗର ବ୍ରାଞ୍ଚର ସଭାପତି। ଆଉ ଆଜି ଆମର ଦାବିପତ୍ର ଥିଲା, ଓଡ଼ିଶା ମହାସଂଘ ଯେଉଁଟା ଡ୍ରାଇଭର ମହାସଂଘ ଯେଉଁ 15 ତାରିଖ ଯେଉଁ ଡାକରା ଦେଇଛନ୍ତି, ଆଉ ତାକୁ ଆମେ ବିରୋଧ କରି ଆମେ ମାନପତ୍ର ଜିଲ୍ଲାପାଳଙ୍କୁ ଏବଂ ଥାନା ଅଧିକାରୀଙ୍କୁ ଦେବା ପାଇଁ ଆମେ ଆସିଥିଲୁ। ଓଡ଼ିଶାରେ ପ୍ରଥମ କରି ଓଡ଼ିଶା ମୋଟରଚାଳକ ସଂଘ ଡ୍ରାଇଭରଙ୍କ ହିତ ପାଇଁ ସଂଘ ଗଠନ କରିଥିଲା। ଏଇ ଯେଉଁ ସଂଘ ଗଠନ କରିଥିଲା, ସମସ୍ତଙ୍କ କାର୍ଯ୍ୟକଳାପ କରିବା ପାଇଁ ପ୍ରତ୍ୟେକ ଆମେ କୋଭିଡ଼ ସମୟରେ ମଧ୍ୟ ବି ପ୍ରତ୍ୟେକ ସବ୍ କଲେକ୍ଟର, ପ୍ରତ୍ୟେକ DSP, ପ୍ରତ୍ୟେକ ପ୍ରଶାସନକୁ ମଧ୍ୟ ବି ଆମେ ଅବଗତ କରିଥିଲୁ ଯେ ଡ୍ରାଇଭରଙ୍କର ଏଇ ତ୍ରୁଟି ଅଛି, ଏମାନଙ୍କର ଏ ଅସୁବିଧା ହେଉଛି, ଆପଣ ଆର ସଂଶୋଧନ କରାଯାଉ। ଆମେ ଦାବି ମଧ୍ୟ ବି ଆମେ ଉପସ୍ଥାପନ କରିଥିଲୁ। ଆଉ ଆମର ଯିଏ ହର୍ତ୍ତାକର୍ତ୍ତା ଭାଗ୍ୟ ଭିତରେ ଆମେ କହୁଛୁ ଯେ ମୁକ୍ତିକାନ୍ତ ଶତପଥୀ ଆଉ ପ୍ରଭାକର ମଲ୍ଲିକ ସାର୍, ଅଲ୍ ଓଡ଼ିଶା ସମ୍ପାଦକ ଯିଏ ଅଛନ୍ତି ପ୍ରଭାକର ମଲ୍ଲିକ, ସିଏ ନବୀନ ପଟ୍ଟନାୟକ ପାଖରେ ମଧ୍ୟ ଉପସ୍ଥାପନ କରିଥିଲେ। ଅନ୍ୟ କୌଣସି ସଂଘ ତା ଉପସ୍ଥାପନ କେବେ ବି କରିନଥିଲେ। ଆଉ ଏବେ ମଧ୍ୟ ବି ଏ ଯେଉଁ ଅଲ୍ ଓଡ଼ିଶା ଡ୍ରାଇଭର ସଂଘ ଯେଉଁ ବାହାରିକି ବର୍ତ୍ତମାନ ଏବେ ଦାବି ସ୍ଥାପନ କରାଯାଉଛନ୍ତି, ଆମର ଯିଏ ଯେଉଁମାନେ ଅଛନ୍ତି, ଯଦି ଓଡ଼ିଶାରେ ଯେତେ ଖାଲି ଗୋଟେ ଦଳର ଗୋଟେ ଇଏ ସଂଗଠନର ଡ୍ରାଇଭର ନାହାନ୍ତି, ପ୍ରତ୍ୟେକ ସଂଗଠନର ଡ୍ରାଇଭର ଅଛନ୍ତି, କେତେ ଗୁଡ଼ାଏ ଗୁଡ଼ାଏ ସଂଗଠନ ବି ଅଛି। ଏ ସଂଗଠନ ସବୁ ସଂଗଠନକୁ ନେଇକରି ଗୋଟେ ଷ୍ଟେରିଂ ସାଇଡ଼ ଆନ୍ଦୋଳନ ହେଉ, ଯେ ଆନ୍ଦୋଳନରେ ଭାଗି ନେବାର ଉଦ୍ଦେଶ୍ୟ ଥିଲା। ଏମାନେ କହୁଛି କୌଣସି ସଂଗଠନ ତାଙ୍କ ସ୍ୱଇଚ୍ଛା ମନ ମଧ୍ୟରେ ସେମାନେ ଷ୍ଟେରିଂ ସାଇଡ଼ ଆନ୍ଦୋଳନ କରିଛନ୍ତି, ଯେଉଁଟା ଓଡ଼ିଶା ମୋଟର ସଂଘକୁ ଅବଗତ ସେମାନେ ନାହିଁ। ସେମାନେ ବାଧ୍ୟତା ହେଇକି ଆମର ଯେଉଁ ଯିଏ ଅଛନ୍ତି ସେମାନେ ଆମକୁ କୌଣସି ଆକ୍ଷେପ କରିନାହାନ୍ତି। +2 ପରୀକ୍ଷା ଚାଲିଛି, ଆଉ କିଛି ଏବେ ପିଲାମାନଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି, ସେମାନେ ମଧ୍ୟ ବି ପରୀକ୍ଷା ଦେବାକୁ ଭାଗି ଚାଲୁଛି। ଏଇ ଭିତରେ ସମୟରେ ଏମାନେ ମନ ଇଚ୍ଛା ଷ୍ଟେରିଂ ସାଇଡ଼ ଆନ୍ଦୋଳନକୁ ଗତି କରୁଛନ୍ତି ଅନିର୍ଦ୍ଦିଷ୍ଟ କାଳ। ଏଇଟା ଠିକ୍ ଯୁକ୍ତିଯୁକ୍ତ ନାହିଁ। ସେଥିପାଇଁ ଆମର ଯେଉଁ ଓଡ଼ିଶା ମୋଟର ସଂଘର ସଭାପତି ଆମର ଯିଏ ଅଛନ୍ତି ମୁକ୍ତିକାନ୍ତ ଶତପଥୀ, ପ୍ରଭାକର ମଲ୍ଲିକ ସାର୍, ତାଙ୍କ ନିର୍ଦ୍ଦେଶ କ୍ରମରେ ଆମର ଡ୍ରାଇଭରମାନଙ୍କ ସୁବିଚାର କରିକି ସବୁ କଥା ଆଗେ ବିଚାର କରି ଆମେ ମାନପତ୍ରିକି ଆମେ 15 ତାରିଖ ଷ୍ଟେରିଂ ସାଇଡ଼ ଆନ୍ଦୋଳନ ହେଇଛି, ତାକୁ ବିରୋଧ କରି ଆମେ ଗାଡ଼ି ଚଲାଉ।
ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।